ଜୟ ଜଗନ୍ନାଥ। ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏହି ବିଶାଳ ନିର୍ବାଚନୀ ସମ୍ମିଳନୀରେ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ପ୍ରମାଣିତ କରୁଛି ଯେ ଆପଣମାନେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ପାଇଁକି ନିଷ୍ପତ୍ତି ନେଇସାରିଛନ୍ତି। ଆଜିର ମୁଖ୍ୟ ଆକର୍ଷଣ, ଏ ସଭାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ଯିଏ 24 ଘଣ୍ଟା ପରିଶ୍ରମ କରି ଓଡ଼ିଶାର କୋଣ ଅଣୁକୋଣରୁ ଯାଇ ବିକାଶର କାମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାକୁ ରୂପାନ୍ତରିତ କରୁଛନ୍ତି, ସେଭଳି ଆମର ବିଜୁ ଜନତା ଦଳର ନେତା ପାଣ୍ଡିଆନ ମହାଶୟଙ୍କୁ ମୁଁ ନମସ୍କାର ଜଣାଉଛି, ଜୁହାର କରୁଛି ଏବଂ ବଡ଼ ସାହିକୁ ସ୍ୱାଗତ କରୁଛି। ଆମ ସହିତ ମଞ୍ଚରେ ମୋ ସାନ ଭଉଣୀ ଅନୁସୂୟା ପାତ୍ର, ଯିଏ ଘରୁ ବାହାରି ଜନସେବା କରିବା ପାଇଁକି ଆଗଭର ହେଇଛନ୍ତି, ଆପଣମାନଙ୍କର ଭରପୁର ଆଶୀର୍ବାଦ ତାଙ୍କ ଉପରେ ଅଛି, ତାଙ୍କୁ ମଧ୍ୟ ଏଠି ମୁଁ ନମସ୍କାର ଜଣାଉଛି। ଆଉ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ ମୋ ମା ଭଉଣୀମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର କରୁଛି। ବନ୍ଧୁଗଣ, ଇଏ ଆପଣ ଜାଣିଛନ୍ତି ନିର୍ବାଚନ ଆମ ମୁଣ୍ଡ ଉପରେ। ଅନେକ ରାଜନୈତିକ ଦଳ ବହୁତ କଥା କହିବେ, ମୁଁ ଲମ୍ବା ଭାଷଣ ରଖିବିନି, କିନ୍ତୁ ଏତିକି ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯୋଉ ସମ୍ମାନ ଦେଇଛନ୍ତି, ସେହା କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ବିଶ୍ୱରେ ଅବିରଳ। ଏବଂ 33% ସଂରକ୍ଷଣର କଥା ଅନେକ ରାଜନୈତିକ ଦଳମାନେ କହିଥିଲେ, କିନ୍ତୁ କୌଣସି ରାଷ୍ଟ୍ରୀୟ ନେତାର ସେତିକି ସତ୍ସାହସ ନଥିଲା, ସେତିକି କଲିଜା ନଥିଲା ପ୍ରକୃତରେ 33 ଭାଗ ଟିକେଟ ମା ମାନଙ୍କୁ ଦବା ପାଇଁକି। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକମାତ୍ର ବିଜୁ ଜନତା ଦଳ, ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ। 33 ଭାଗ ଟିକେଟ ଏଥରକ ମା ମାନଙ୍କୁ ଦିଆହେଇଛି। ମୁଁ ତ କହିବି, ବାଲେଶ୍ୱର ଲୋକସଭା କ୍ଷେତ୍ରରେ 33 ନୁହେଁ, 50 ଭାଗ ଟିକେଟ ମା ମାନଙ୍କୁ ଦିଆହେଇଛି। ବଡ଼ସାହି ନିର୍ବାଚନ ମଣ୍ଡଳୀରେ 100 ଭାଗ ଟିକେଟ ମହିଳାମାନଙ୍କୁ ଦିଆହେଇଛି, ମା ମାନଙ୍କୁ ଦିଆହେଇଛି। ଦୁଇଟି ଯାକ ଟିକେଟ ଦୁଇ ମାଙ୍କୁ ଦିଆହେଇଛି। ଯେଉଁମାନେ ରାଷ୍ଟ୍ରୀୟ ନେତାମାନେ ଆସିକି ଏତେ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ମିଛ ଫମ୍ପା ଭାଷଣ ଦେଇକି ଯାଉଛନ୍ତି, ସେ ରାଷ୍ଟ୍ରୀୟ ଦଳମାନଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, କେତେ ମା ମାନଙ୍କୁ ସମ୍ମାନ ଦେଇଛନ୍ତି, କେତେ ମହିଳାଙ୍କୁ ସେମାନେ ଟିକେଟ ଦେଇଛନ୍ତି। ବଡ଼ସାହିରେ କାହାକୁ ବି ଦେଇପାରିଲେନି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବି ଭାରତୀୟ ଜନତା ପାର୍ଟି ଗୋଟିଏ ବି ମାକୁ ଯୋଗ୍ୟ ଭାବିଲାନି ଟିକେଟ ଦେବା ପାଇଁ। ଏଥିରୁ ତାଙ୍କର ପ୍ରକୃତ ଚରିତ୍ର ଜଣାପଡୁଛି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କେବଳ ଆପଣମାନଙ୍କୁ ସମ୍ମାନ ଦେଇଛନ୍ତି ତା ନୁହେଁ, ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଆଗରେ ଚିର ଋଣୀ ରହିବି। ଆପଣମାନେ ଜାଣନ୍ତି ଯେ ମୁଁ ଗୋଟେ ଦଳରୁ ନିର୍ଯାତିତ ହେଇ ଆସିଛି, ଅସମ୍ମାନିତ ହେଇ, ଅଥଚ ଯିଏ ତାର ସବୁଠୁ ବଡ଼ ସମାଲୋଚକକୁ ହୃଦୟରେ ସ୍ଥାନ ଦେଇପାରେ, ସିଏ ପ୍ରକୃତରେ ଆମ ନେତା। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସବୁଠୁ ବଡ଼ ସମାଲୋଚକକୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ବନ୍ଧୁଗଣ, ସେ ଯେଉଁଭଳି ଭାବରେ ଆପଣଙ୍କ ପାଇଁ ଯୋଜନା ଖଞ୍ଜି ଦେଇଛନ୍ତି, ପିଲାଟି ମା ପେଟରେ ଥିବାଠୁ ଆରମ୍ଭ କରିକିରି ସିଏ ମୃତ୍ୟୁ, କିଏ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଅଛି, ଆପଣ ସେ କଥା ଜାଣନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଓଡ଼ିଶା ନମ୍ବର 1 ଯୋଉ ଘୋଷଣା ପତ୍ର ହେଇଛି, ଘୋଷଣା ପତ୍ରରେ ଆପଣଙ୍କୁ ଜୁଲାଇ ମାସ ଠାରୁ ବିଜୁଳି ଛାଡ଼ ରହିବ। ଇଏ ଆମ ପାଇଁ କି 4.5 କୋଟି ଓଡ଼ିଆଙ୍କ ପାଇଁ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ମା ମାନଙ୍କୁ, SHG ମା ମାନଙ୍କୁ SME status ଦିଆଯିବ, ସ୍ମଲ୍ ଆଉ ମାଇକ୍ରୋ ଏଣ୍ଟରପ୍ରାଇଜର ଷ୍ଟାଟସ୍ ଦିଆଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ପାଉଥିଲେ, ସିଏ ବଢ଼ିକି 15 ଲକ୍ଷ ହେବ। ଏବଂ ମା ମାନେ ଏବେ ସମାଜ ସେବା, ରୋଜଗାର ସହ ଆତ୍ମସମ୍ମାନର ସହ ବଞ୍ଚିବେ। ଆଗାମୀ ଦଶନ୍ଧି ଯୁବକମାନଙ୍କର ଦଶନ୍ଧି ହବ। ଏଇଠି ଠିଆ ହେଇଥିବା ମୋ ଯୁବକମାନେ ରୋଜଗାର ପାଇବେ, ସ୍ୱାବଲମ୍ବୀ ହେବେ, ନିଯୁକ୍ତି ଦାତା ହେବେ, ଶିଳ୍ପ ପ୍ରତିଷ୍ଠା କରିବେ। ଏଭଳି ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ। ଇଏ ଯୋଉ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ ବନ୍ଧୁଗଣ। ଯିଏ ଯୋଉ ନବୀନ ବାବୁ ଯୋଉ ଶଙ୍ଖ ଚିହ୍ନ ଆମକୁ ଏତେ ସମ୍ମାନ ଦେଇଛି, ଆମ ପାଇଁ ଏତେ ଯୋଜନା କରୁଛି, 25 ବର୍ଷ କାଳ ନିରନ୍ତର ସେବା ସୁଶାସନର ରେକର୍ଡ ଯିଏ ସୃଷ୍ଟି କରିଛି, ଆମ ହୃଦୟରେ ଯିଏ ସ୍ଥାନ ପାଇଛି, ତାଙ୍କୁ ପୁଣି ଆଉ ଥରେ ଜୁନ 1 ତାରିଖରେ ଡବଲ ଶଙ୍ଖରେ ମୋହର ମାରିକି ଜିତେଇକି ଆଣିବା ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବା। ଅପର ପକ୍ଷରେ ଯେଉଁମାନେ ଆସୁଛନ୍ତି, ବଡ଼ ବଡ଼ ଭାଷଣ ମାରୁଛନ୍ତି, ତାଙ୍କର ଏମପି ଲାଡ ପଇସା ଖର୍ଚ୍ଚ କରିପାରିଲେ ନାହିଁ, ଏ ପ୍ରଶ୍ନ ଆମେ ମଞ୍ଚରୁ ପଚାରିବା। ଏମଏସଏମଇ ସେଣ୍ଟର ଖୋଲି ପାରିଲେନି, ଏ ପ୍ରଶ୍ନ ପଚାରିବା। ସ୍କିଲ୍ ଡେଭଲପମେଣ୍ଟ କରେଇ ପାରିଲେନି, ପଚାରିବା। ସବୁଠୁ ବଡ଼ କଥା, ବାଲେଶ୍ୱରର ସାଂସଦ ବାଲେଶ୍ୱର ବିଷୟରେ ଗୋଟେ ବି ପ୍ରଶ୍ନ ପଚାରି ନାହାନ୍ତି ସଂସଦରେ, ପାର୍ଲାମେଣ୍ଟରେ। ଇଏ ଅତ୍ୟନ୍ତ ଲଜ୍ଜାକର କଥା ଏବଂ ତାଙ୍କର ବିକାଶ ବିରୋଧୀ ଆଜି ଚେହେରା ଲୋକଙ୍କ ଆଗରେ।